ବାସୁଦେବପୁର ବ୍ଲକର ଆନ୍ଦୋଳା ପଞ୍ଚାୟତରେ କାଶୀପୁର ଗ୍ରାମର ଏକ ଘରୋଇ ରାସ୍ତା ତିଆରିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଏହି ସଂଘର୍ଷର ତେଣ୍ଟା ଓ ଭୁଜାଲି ଚୋଟରେ ଦୁଇ ଗୁରୁତର ଉଭୟ ପକ୍ଷରୁ ଚିକିତ୍ସା ପାଇଁ 6 ଜଣ ମେଡିକାଲରେ ଭର୍ତ୍ତି କରାଯାଇଛି। କାଶୀପୁର ଗ୍ରାମର ଶଙ୍କର୍ଷଣ ରାଉଳ ନିଜ ଘରକୁ ପଞ୍ଚାୟତ ପାଇଁ ଗତକାଲି ବିଳମ୍ବିତ ରାତିରେ ଏକ ରାସ୍ତା ତିଆରି କରିଥିଲେ। ଏହି ରାସ୍ତା ଦିବ୍ୟସିଂହ ମିଶ୍ରଙ୍କ ଜମି ଉପରେ କରିଥିବାରୁ ସକାଳେ ଦେଖି ଶଙ୍କର୍ଷଣକୁ ପଚାରିବାରୁ ପାଟିତୁଣ୍ଡ ହୋଇଥିଲା। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇ ସମିତି ଜେନଙ୍କ ଗୋଡ଼ ଜଙ୍ଘରେ ତେଣ୍ଟା ମାଡ଼ ହୋଇଥିଲା। ରଞ୍ଜନ ବେହେରାଙ୍କ ଦେହରେ ଭୁଜାଲି ମାଡ଼ ହୋଇଥିବାରୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ପ୍ରାଥମିକ ଚିକିତ୍ସା ପରେ ତେଣ୍ଟା ସହିତ ଭଦ୍ରକ ସ୍ଥାନାନ୍ତର କରାଯାଇଛି। ଶଙ୍କର୍ଷଣ ରାଉଳ ପତ୍ନୀ ତନୁଶ୍ରୀ ଆହତ ଅବସ୍ଥାରେ ବାସୁଦେବପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହାସହ ଅନ୍ୟ 4 ଜଣ ସାମାନ୍ୟ ଆହତ ହୋଇ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ତନୁଶ୍ରୀ ରାଉଳ। ଆମର ବିଲର ଘର, ଆମ ଘରୁ ବାହାରିବା ପାଇଁ ରାସ୍ତା ନଥିଲା। ଆମର ହିଡ଼ ବାଟେ ଯେଉଁ ଅନାବାଦୀ ଜାଗାରେ ହିଡ଼ ବାଟେ ଆମର ଯିବା ଆସିବା କରୁଥିଲୁ, ସେ ହିଡ଼ଟା ନଷ୍ଟ ହେଇଯାଇଥିଲା, ଯାଇ ଆସି ହେଉଥିଲାନି। ବର୍ଷା ଦିନ ଆସିଲାଣି ବୋଲି ମୋ ସ୍ୱାମୀ, ମୋ ଦେଢ଼ଶୁର, ମୋ ପୁତୁରା ଫୁତୁରା ସେ ହିଡ଼ ଟିକେ ବାନ୍ଧିଥିଲେ। ବାନ୍ଧିଥିବାରୁ ଗାଁ ଲୋକ ଆସିକି ତାକୁ ଖେଳେଇ ପକେଇଲେ ଯେ ଏ ବାଟେ ତୁମକୁ ରାସ୍ତା ଛାଡ଼ିବୁ ନାହିଁ। ମୋ ସ୍ୱାମୀ ସେମିତି ବନ୍ଦ ବାନ୍ଧ କଲେ, ମୋ ସ୍ୱାମୀକି ହାଣିଦେଲେ, ମୋ ପୁତୁରା ଗୋଡ଼କୁ ହାଣିଦେଲେ। ମୁଁ ତାଙ୍କ ହଣାହାଣି ଦେଖିକି ମୁଁ ଦୌଡ଼ି ଯାଇକି ବନ୍ଦ ବାନ୍ଧ କରିବାରୁ ମୋତେ କାଦର ଘୋଷାରିକି ମାରିଲେ ଆଉ ମୋ ମୁଣ୍ଡକୁ ହାଣି ଦେଇଛନ୍ତି।
ବେହେରା ଆଉ ରାଜେନ୍ଦ୍ର ବେହେରା ଆଉ ମକୁରୁ ଜେନା, ବାମନ ଜେନା, ମିହିର କୁମାର ଜେନା ଆଉ ଇଏ ବହୁତ ଲୋକ ତ। ଆଉ ମୁଁ ତାଙ୍କ ତ ନଜର ଦେଇନାହିଁ କିଏ କେମିତି, ସବୁ ତ ଆସିକି ପଶିଯାଇଛନ୍ତି ତାଙ୍କ ଭିତରେ ଠେଲା ପେଲା। ଦୂର ଆସିଥିଲେ 50 ଜଣ ଖଣ୍ଡେ ଉପରେ ଲୋକ।